ଗତ 29 ତାରିଖରେ ଶୁକ୍ରବାର ରାଜଗାଙ୍ଗପୁରର ବାଣ୍ଠୁପଡ଼ାଠାରେ ହୋଇଥିବା ଗୁଳିକାଣ୍ଡ ଘଟଣାରେ ପୋଲିସ ତଦନ୍ତ କରି 4 ଜଣଙ୍କୁ ଗିରଫ କରିବା ସହ ଘଟଣାରେ ବ୍ୟବହୃତ 3ଟି ମୋଟରସାଇକେଲ, ଗୋଟିଏ ଛୋଟ ପିସ୍ତଲକୁ ଜବତ କରିଥିବା ପୋଲିସ ଲିଖିତ ସାମ୍ବାଦିକ ସମ୍ମିଳନୀରେ ଉଲ୍ଲେଖ କରିଛନ୍ତି। ଗତ 29 ତାରିଖରେ ଅପରାହ୍ନ 3ଟା ସମୟରେ ସ୍ଥାନୀୟ ବାଣ୍ଠୁପଡ଼ା ନିକଟରେ 4 ଜଣ ମିଳିତ ହୋଇ କୌଣସି ବିଷୟ ଉପରେ ଆଲୋଚନା କରୁଥିବା ବେଳେ ଇଦଗା ମହଲାର ମହମ୍ମଦ ଏମ୍ଡି ଶମସେର ସେଠାରେ ପହଞ୍ଚିଥିଲା। ଉଭୟଙ୍କ ମଧ୍ୟରେ ବଚସା ପରେ ହଠାତ୍ ହାତ ତିଆରି ପିସ୍ତଲ ବାହାର କରି ଗୋଟିଏ ଗୁଳି ଫାୟାରିଂ କରିଥିଲେ, କିନ୍ତୁ ଗୁଳିଟି ବ୍ଲକ୍ ଫାୟାରିଂ ହୋଇଯାଇଥିଲା। ପୁନର୍ବାର ଗୁଳିଟି ଫୁଟାଇବା ପରେ ଶମସେରର ହାତରେ ବାଜିଯାଇଥିଲା। ଗୁଳି ଫୁଟିବା ପରେ ଅନ୍ୟ 4 ଜଣ ସେଠାରୁ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ଶମସେର ପଡ଼ିଯାଇଥିଲା। ସ୍ଥାନୀୟ ଲୋକେ ସେଠାରେ ତାକୁ ଉଠାଇ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନେଇଯାଇଥିଲେ। ଡାକ୍ତର ପରୀକ୍ଷା ପରେ ପ୍ରାଥମିକ ଚିକିତ୍ସା କରି ରାଉରକେଲା ସ୍ଥାନାନ୍ତରିତ କରିଥିଲେ। ସେ ବର୍ତ୍ତମାନ ଜେପି ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଜଣାଯାଇଛି। ଏହି ଘଟଣାକୁ ନେଇ ଶମସେରର ଭାଇ ଏମ୍ଡି ଗୋଲାପ, ପିତା ଏମ୍ଡି ଇସ୍ତେକାର ଗୁଳିକାଣ୍ଡ ଉପରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ କେସ୍ ରୁଜୁ କରି ଇନ୍ସପେକ୍ଟର ବିଜୟ କୁମାର ଦାସଙ୍କ ନେତୃତ୍ୱରେ ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଗୁଳିକାଣ୍ଡରେ ସମ୍ପୃକ୍ତ ଇଦଗା ମହଲାର ଏମ୍ଡି କଲାମଙ୍କ ପୁଅ ଏମ୍ଡି ଜସିମ, ଶାନ୍ତିନଗର ରଜାବିର ହୁସେନଙ୍କ ପୁଅ ଏମ୍ଡି ଜବିର, ଇଦଗା ମହଲାର ପଛ ପାଖରେ ରହୁଥିବା ଏମ୍ଡି କମରା ଆଲାମଙ୍କ ପୁଅ ଏମ୍ଡି ସାହାନବାଜ, ଲିପୋଲୁଇ ଫୋଡ଼ସିଂ ଗ୍ରାମର ସରବନ ଗୋସାଇଙ୍କ ପୁଅ କ୍ରିଷ୍ଣା ଗୋସାଇଙ୍କୁ ପୋଲିସ ଗିରଫ କରିବାରେ ସଫଳତା ହାସଲ କରିପାରିଥିଲେ। ଏହି ଗୁଳିକାଣ୍ଡରେ ବ୍ୟବହାର କରିଥିବା 3ଟି ମୋଟରସାଇକେଲକୁ ଜବତ କରିବା ସହ ଗୁଳିକାଣ୍ଡରେ ବ୍ୟବହାର ଚୋରା ପିସ୍ତଲକୁ ଜବତ କରି 4 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ପୋଲିସ ସାମ୍ବାଦିକମାନଙ୍କୁ ଲିଖିତ ପତ୍ର ଦ୍ୱାରା ଜଣାଇଛନ୍ତି। ତେବେ କ'ଣ ପୂର୍ବ ଶତ୍ରୁତା ଥିଲା, ପିସ୍ତଲଟି କେଉଁଠାରୁ ଆଣିଥିଲେ, କାହିଁକି ଏକାଠି ହୋଇଥିଲେ, ତା ଉପରେ ପୋଲିସ କୌଣସି ଲିଖିତ ପ୍ରକାଶ କରିନାହାନ୍ତି। ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।